ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 2010 ମସିହାରେ ମୁକ୍ତି ଲାଭ କରିଥିବା ଓଡ଼ିଆ ଫିଲ୍ମ ତୁ ଥିଲେ ମୋ ଡର କାହାକୁ।
ତୁ ଥିଲେ ଡର କାହାକୁ।
ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ପ୍ରଥମ ବଳିଟା ଗୁରୁଙ୍କଠୁ ଆରମ୍ଭ କଲି।
Same to same. हाँ।
ଏହାପରେ କାହାଣୀ ଆରମ୍ଭ ହୁଏ 20 ବର୍ଷ ପରେ। ତାମିଲ, ତେଲୁଗୁ ଆଉ ଓଡ଼ିଆ ଫିଲ୍ମରେ ମୁରୁଜ ପ୍ରତିଯୋଗିତା ହୁଏ। ଆଉ ଏହି ପ୍ରତିଯୋଗିତାରେ ଯିଏ ବିଜୟୀ ହେବ, ସେ ବିବାହ କରିବ ଆମ କାହାଣୀର ନାୟକକୁ। ଆଉ ବୁଦ୍ଧିଆଦିତ୍ୟ ବି ଜାଣିଛନ୍ତି ରାଲିନନ୍ଦ ବିବାହ ପରେ ସିନେମାରୁ ଅବସର ନେଇଯିବେ। ତେଣୁ ସେ ଚାଲାକି ହୋଇକି ବର୍ଷା ପ୍ରିୟଦର୍ଶିନୀକୁ ବିବାହ କରନ୍ତି। ଆଉ ତାପରେ କାହାଣୀ ଆଗକୁ ବଢ଼େ। କିନ୍ତୁ ଏହି ବିବାହରେ ବର୍ଷାଙ୍କ ବାପା ରାଜି ହୁଅନ୍ତି ନାହିଁ। ବର୍ଷା ବାପା କୁହନ୍ତି, ମୋ ଝିଅ ଆଜିଠାରୁ ମରିଗଲା ଆଉ ମୁଁ ତା ପାଇଁ ଶୁଦ୍ଧି ହେଇଗଲି।
என்ன பொறுத்த வரைக்கும் என் பொண்ணு இன்னையோட செத்துட்டா. ଆଜି ଝିଅ ମୋ ପାଇଁ ମରିଗଲା। ଜିତିବା ଯାଏ କେବେ ତା ମୁହଁକୁ ଚାହିଁବିନି।
ବୁଦ୍ଧାଦିତ୍ୟ ଓ ବର୍ଷାଙ୍କ ବିବାହ ତ ହେଇଗଲା। ଏବେ ଚାଲନ୍ତୁ ତାଙ୍କ ଫୋର୍ଥ ନାଇଟ୍ରେ ଟିକେ ଚକ୍କର ମାରିକି ପଳେଇ ଆସିବା। ତାମିଲ ଫିଲ୍ମରେ ନାୟକ ଓ ନାୟିକା ଫୋର୍ଥ ନାଇଟ୍ରେ କବାଡ଼ି କବାଡ଼ି ଖେଳିବା ଆରମ୍ଭ କରିଦିଏ, ବୋ ବି ରାତି ସାରା। ଆଉ ଆମ ଓଡ଼ିଆ ବାଲା କେମିତି ପଛରେ ରହିବେ? ସେ ବି ତାଙ୍କ କବାଡ଼ି କବାଡ଼ି ଖେଳିବା ଷ୍ଟାର୍ଟ କରିଦିଅନ୍ତି। ଆଉ ତାଙ୍କର ଶେଷ ହୁଏ କେତେବେଳେ ଜାଣିଛନ୍ତି? ସକାଳ 5ଟା 30 ମିନିଟ୍ 13 ସେକେଣ୍ଡରେ।
ଏ କାହାଣୀଟା ଶୁଣିଲା ଭଳିଆ ଲାଗୁଛି ତେଲୁଗୁ ଫିଲ୍ମର କପି କି ଏଟା?
ସାର୍, ଆଜିକାଲି କେତେ କାହାଣୀ ଚାରିଆଡେ ହଉଛି, କାହା ସାଙ୍ଗେ ଗୋଟେ ମିଶୁଥିବ ଆଉ।
ଦିନେ ବର୍ଷାର ମୃତ୍ୟୁ ହୋଇଯାଏ। ଆଉ ତାକୁ ମଶାଣିରେ ପୋଡ଼ୁଥିବା ସମୟରେ ସେ ଗୁଣିଆର ଆତ୍ମା ଆସି ବର୍ଷା ଦେହରେ ପ୍ରବେଶ କରେ। ଆଉ ସେଇଠି ବର୍ଷା ଜୀବନ୍ତ ହୋଇଉଠେ। ଏହି ସିନ୍ରେ ଗୁଣିଆ ବେଶଧାରୀ ବର୍ଷା କ'ଣ କରେ ନା, ବର୍ଷାର ଆତ୍ମାକୁ ଡରାଏ ଯେ ତୁ ଯଦି ମୋ ପାଖକୁ ଆସିବୁ ନା, ତାହେଲେ ମୁଁ ଏଇ ପନିକିରେ ତୋ ପୁଅକୁ ହାଣିଦେବି ଆଉ ସେ ଏଇଠି ହିଁ ମରିଯିବ।
वाह दीदी, वाह दीदी।
ବର୍ଷା ବେଶ ଧରି ଗୁଣିଆ କ'ଣ କରେ ନା, ଏଇ ସିନ୍ରେ ବର୍ଷାର ପୁଅକୁ ସିଧା ନେଇକି କ'ଣ କରେ, ଭାତ ହାଣ୍ଡିରେ ପକେଇ ଦିଏ ଆଉ ତାପରେ ଘୋଡ଼ଣୀ ଚଢ଼େଇ ଦିଏ। କିନ୍ତୁ ତା ମା ଯେତେବେଳେ ଦେଖେ, ତା ପୁଅ ଖୋଜିବା ପରେ ସେଇ ହାଣ୍ଡି ଭିତରୁ ଉଦ୍ଧାର କରେ। ମୋର ଭାରି ଇଚ୍ଛା ଥିଲା ବର୍ଷାକୁ ଏଇ ଡ୍ରେସ୍ରେ ଦେଖିବା ପାଇଁ, କାହିଁକିନା ସେ ତ ଆଜି ଯାଏଁ କେବେ ଏମିତି ଓଡ଼ିଆ ଫିଲ୍ମ ଡ୍ରେସ୍ ପିନ୍ଧିନାହାନ୍ତି ନା। କିନ୍ତୁ ଥରେ ଦେଖନ୍ତୁ ତାମିଲ ଫିଲ୍ମର ସେ କେମିତି ଲୁଗା ପିନ୍ଧିଛନ୍ତି ଏଇ ସିନ୍ରେ। ଯଦି ବର୍ଷା ପିନ୍ଧିଥାନ୍ତେ, ଭାଇରେ, ମୁଁ ବ୍ଲାକ୍ରେ ବି ହେଇଥିଲେ ବି ଟିକେଟ୍ ଦେଇ ଏଇ ଫିଲ୍ମଟା ଦେଖିଥାନ୍ତି। ଅବଶ୍ୟ ଏ ଫିଲ୍ମଟା ମୁଁ ହଲ୍ରେ ଦେଖିଛି, ତଥାପି ଆଉ ଥରେ ରିଲିଜ୍ ହେଲେ ନା ଏ ଫିଲ୍ମଟାକୁ ମୁଁ ପୁଣି ଯାଇକି ହଲ୍ରେ ଦେଖିଥାନ୍ତି।
ଝିଅଙ୍କୁ ଦେଖିଲା ମାନେ ଭୋକିଲା କୁକୁରଙ୍କ ଭଳିଆ ଚାହିଁକି ରହିଥିବୁ।
ଏହି ସିନ୍ରେ ଗୁଣିଆ ଏକ ବିଲେଇ ରୂପ ଧାରଣ କରି ବର୍ଷାର ପୁଅକୁ ଆସି ଆକ୍ରମଣ କରିବାକୁ ଚେଷ୍ଟା କରେ। କିନ୍ତୁ ପୁଟୁ ଅମନଙ୍କ ମା, ପୁଟୁ ଅମନଙ୍କ ବାହନ କୁକୁର, ସେ ଆସି ବର୍ଷାର ପୁଅକୁ ସେଇ ବିଲେଇ କବଳରୁ ଉଦ୍ଧାର କରେ। କିନ୍ତୁ ଓଡ଼ିଆରେ ପୁଟୁ ଅମନ ତ ନାହାନ୍ତି ନା, ଏଠି ଅଛନ୍ତି ଆମ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ ବାହନ ତ କୁକୁର ନୁହେଁ ନା, ସେଥିପାଇଁ ଏଠି କ'ଣ କରେ ନା, ପ୍ରଭୁ ଜଗନ୍ନାଥ ତାଙ୍କ କୃପାରୁ ଏକ କୁକୁରକୁ ପଠେଇଲେ ସେହି ବର୍ଷାର ପୁଅକୁ ବିଲେଇ କବଳରୁ ଉଦ୍ଧାର କରିବା ପାଇଁ। କିଏ ଏତେ ରିସ୍କ ଉଠାଉଛି? କୁକୁର ଆଣ, ବିଲେଇ ଆଣ, ତାଙ୍କୁ ମାନଙ୍କୁ ପୁଣି ନେଇକି ସୁଟ୍ କର, ପୁଣି ସେମାନେ ବହୁତ ସାରା ରିଟେକ୍ ନେବେ, ଏଇଭଳି ବହୁତ ସିନ୍ ଅଛି। ସେଥିପାଇଁ ଆମ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶକ ପୁରା ଗୋଟେ ଅଲଗା ପ୍ରକାର କାମ କରିଦେଲେ। ସିଧା ତାମିଲ ଫିଲ୍ମର ସେଇ ଯେଉଁ ସିନ୍ଟା ନା, ସେ ସିଧା କଟ୍ କଲେ ଆଉ ଓଡ଼ିଆ ଫିଲ୍ମରେ ପେଷ୍ଟ କରିଦେଲେ। ପଇସା ବଞ୍ଚିଗଲା ପ୍ରଡ୍ୟୁସରର, ସେ ବି ଖୁସି, ଡାଇରେକ୍ଟର ବି ଖୁସି। ସେମାନେ ଜାଣିଛନ୍ତି ଓଡ଼ିଆ ଦର୍ଶକ କେବେ ବି ଜାଣିପାରିବେ ନାହିଁ, କାହିଁକିନା କିଛି କହିବିନି, ଆପଣମାନେ ବୁଝିପାରୁଥିବେ।
नहीं, टाइम नहीं है अपने पास।
रुको जरा, सबर करो।
ତୁ ଥିଲେ ମୋ ଡର କାହାକୁ, ଏହି ଓଡ଼ିଆ ଫିଲ୍ମଟି ରିଲିଜ୍ ହେଇଥିଲା 6 ଜାନୁଆରୀ 2010 ମସିହାରେ। ଏହାକୁ ପ୍ରଡ୍ୟୁସ୍ କରିଥିଲେ ସମୀରଞ୍ଜନ ପଟ୍ଟନାୟକ ଓ ଅଜିତ ମିଶ୍ର। ଆଉ ହଁ, ଏହା ସହିତ ପ୍ରଯୋଜକ ଅଜିତ ମିଶ୍ର ମଧ୍ୟ ଏହାର କାହାଣୀ ଲେଖିଥିଲେ ରାତି ଅନିଦ୍ରା ହୋଇକି। ଆପଣମାନେ ତ ଜାଣିଛନ୍ତି ଓଡ଼ିଆ ପ୍ରଯୋଜକମାନେ କେଉଁଭଳି ସାଉଥ୍ ଫିଲ୍ମର କାହାଣୀକୁ ଓଡ଼ିଆରେ ଲେଖୁଛନ୍ତି। ମୁଁ ଆଉ ବା ଅଧିକ କ'ଣ କହିବି? ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଦିଲୀପ ପଣ୍ଡା, ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମଳୟ ମିଶ୍ର।
ତୁ ଥିଲେ ମୋ ଡର କାହାକୁର ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ମହେଶ୍ୱତା ରୟ, ବିଜୟ ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, ରାଲି ନନ୍ଦ, ରାଇମୋହନ ପରିଡ଼ା, ହରିହର ମହାପାତ୍ର ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ହିଟ୍ ହୋଇଥିଲା। ଏବେ ଚାଲନ୍ତୁ କଥା ହେଇଯିବା ତୁ ଥିଲେ ମୋ ଡର କାହାକୁ ଏହି ଫିଲ୍ମଟି କେଉଁ ସାଉଥ୍ ଫିଲ୍ମ ରିମେକ୍ ହୋଇଛି। 8 ଡିସେମ୍ବର 2000 ମସିହାରେ ଗୋଟିଏ ତାମିଲ ଆଉ ତେଲୁଗୁ ଦ୍ୱିଭାଷୀ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ତାମିଲ ଭର୍ସନଟିର ନାଁ ଥିଲା ପୁଟୁ ଅମନ ଆଉ ତେଲୁଗୁ ଭର୍ସନଟିର ନାଁ ଥିଲା ଦୁର୍ଗା। ତାମିଲ ଭର୍ସନ ପୁଟୁ ଅମନକୁ ନିର୍ଦ୍ଦେଶନା ଦେଇଥିଲେ ରାଜରତନ ଆଉ ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଏସ୍ ଡି ସନ୍ତ କୁମାର। ସେହିଭଳି ତେଲୁଗୁ ଭର୍ସନ ଦୁର୍ଗାର ନିର୍ଦ୍ଦେଶନା ଦେଇଥିଲେ ସେଲଭାରାଜ। ଏହାର କାହାଣୀ ମଧ୍ୟ ନିଜେ ସେଲଭାରାଜ ଲେଖିଥିଲେ। ଏହି ତେଲୁଗୁ ଆଉ ତାମିଲ ଫିଲ୍ମର ସୁଟିଂ ଏକା ସମୟରେ ହୋଇଥିଲା। ଦ୍ୱିଭାଷୀ ଫିଲ୍ମ ପୁଟୁ ଅମନ ଓ ଦୁର୍ଗାର ଅଭିନେତା ଆଉ ଅଭିନେତ୍ରୀମାନେ ସମସ୍ତେ ଦୁଇଟି ଯାକ ଫିଲ୍ମରେ ଏକା ସହିତ ଅଭିନୟ କରିଥିଲେ। ସେମାନେ ହେଲେ ବେଣୁ, ରୋଜା, ଶୁଭଲକ୍ଷ୍ମୀ, ବିଜୟା, ମନିବରମ, ସୁରେଶ କ୍ରିଷ୍ଣା, ରବିରାଜ, ବେବି ସ୍ନେହା, କୁଳମଣି ଓ ଅନ୍ୟାନ୍ୟ କଳାକାରମାନେ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା ଆଉ ଏହାପରେ ଏହାକୁ 2010 ମସିହାରେ ଓଡ଼ିଆ ରିମେକ୍ କରାଯାଇଥିଲା, ଯାହାର ନାଁ ଥିଲା ତୁ ଥିଲେ ମୋ ଡର କାହାକୁ। ପୋଟୁ ଅମନ, ଦୁର୍ଗା, ତୁ ଥିଲେ ମୋ ଡର କାହାକୁ, ଏଇ ତିନୋଟି ଯାକ ଫିଲ୍ମ ୟୁଟ୍ୟୁବରେ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you, ଜୟ ଜଗନ୍ନାଥ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।